ଗଜପତି ଜିଲ୍ଲାର ଆର୍.ଉଦୟଗିରି ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ପୂର୍ବରୁ ଆଦିବାସୀମାନେ ଏଠାରେ ଖଜୁରୀ ରସରୁ ତାଡ଼ି ପ୍ରସ୍ତୁତ କରି ମଦ ଭାବେ ବ୍ୟବହାର କରୁଥିଲେ ଓ ରୋଗଗ୍ରସ୍ତ ହେଉଥିଲେ। କିନ୍ତୁ 1959 ମସିହାରେ ଲୁବୁରିସିଂଠାରେ ସରକାର ନିର୍ମାଣ କରିଥିବା ତାଳଗୁଡ଼ ପ୍ରକଳ୍ପ ଏଠାକାର ଲୋକଙ୍କ ଭାଗ୍ୟରେ ପରିବର୍ତ୍ତନ ଆଣିଥିଲା। ଏହା ପରଠାରୁ ଖଜୁରୀ ରସକୁ ମଦ ଭାବେ ବ୍ୟବହାର ନକରି ସେହି ରସରୁ ତାଳଗୁଡ଼ ପ୍ରସ୍ତୁତ କରି ରୋଜଗାର ପାଇପାରୁଛନ୍ତି ଲୋକେ। ଏହି ଗୁଡ଼ ପ୍ରସ୍ତୁତି ପାଇଁ ସନ୍ଧ୍ୟା ସମୟରେ ଖଜୁରୀ ଗଛର ଶିଖରରେ ଗୋଟିଏ ଅଂଶକୁ କାଟି ଏକ ହାଣ୍ଡି ଲଗାଇଥାନ୍ତି ଚାଷୀ। ପରଦିନ ସକାଳୁ ସେହି ହାଣ୍ଡିରେ ଭରିଯାଇଥିବା ଖଜୁରୀ ରସକୁ ସଂଗ୍ରହ କରି ଜୈବିକ ପ୍ରଣାଳୀରେ ତିନି ପ୍ରକାର ଗୁଡ଼ ପ୍ରସ୍ତୁତ ହୋଇଥାଏ ବୋଲି କହିଛନ୍ତି ଗୁଡ଼ ଚାଷୀ।
ଖଜୁରୀ ଗଛରୁ ଆମେ ରସ ବାହାର କରୁଛୁ। ରାତି ଯାକ ରହିବ, ସକାଳ 3ଟା ସମୟ ଆମେ ବାହାର କରିବୁ ସେ ରସଟାକୁ। ସେ ରସଟା ଚୁଲାକୁ ନେଇ ଆମେ ସେଠି ପ୍ରସ୍ତୁତ କରିଥାଉ। ଗୁଡ଼ ତିଆରି କରୁଛୁ ତିନି ପ୍ରକାର। ଗୋଟେ ହେଉଛି ପାଉଡ଼ର ଗୁଡ଼, ଗୋଟେ ପାଣି ଗୁଡ଼, ଗୋଟେ କଠା ଗୁଡ଼।
ଆମେ ଆଦିବାସୀ ଲୋକ ହେଇଥିବାରୁ ବାପାଙ୍କ ସମୟରେ ଆମେ ତାଡ଼ି କରିକି ସେଟାକୁ ପିଇଲୁ। ପିଇଲେ ଆମକୁ କିଛି ଉପକୃତ ହେଲା ନାହିଁ, କିଛି ଲାଭ ମିଳିଲା ନାହିଁ। ଏବେ ବର୍ତ୍ତମାନ ତାଳଗୁଡ଼ କେନ୍ଦ୍ର ଆସିକି ସାର୍ମାନେ ଆମକୁ ଟ୍ରେନିଂ ଦେଇକି ବହୁତ ସୁବିଧା ଦେଖେଇଛନ୍ତି, ସେଠାରୁ ଆମେ ବହୁତ ଉପକୃତ ହେଉଛୁ। ତ ସେଥିରୁ ଦିନକର ଆୟ ଆମେ 800 900 ହେଇଯାଉଛି, ବହୁତ ଉପକୃତ ହେଉଛି।
ତାଳଗୁଡ଼ ପ୍ରକଳ୍ପରୁ ଏଠାରେ ପ୍ରାୟ 1200ରୁ ଅଧିକା ଚାଷୀ ଉପକୃତ ହେଉଛନ୍ତି। ପ୍ରତିବର୍ଷ ପ୍ରାୟ 600 କ୍ୱିଣ୍ଟାଲ ଗୁଡ଼ ଏଠାରେ ପ୍ରସ୍ତୁତ ହୋଇଥାଏ। ଏହି ଗୁଡ଼କୁ ଚାଷୀ କିଲୋ 100 ଟଙ୍କାରେ ତାଳଗୁଡ଼ ସମବାୟ ସମିତିରେ ବିକ୍ରି କରୁଥିବା ବେଳେ ଏହାର ବଜାର ଦର 200 ଟଙ୍କା ରହିଛି। ଏହି ଖଜୁରୀ ରସରୁ ପାଣି ଗୁଡ଼, ପାଉଡର ଗୁଡ଼ ଓ ଚେକା ଗୁଡ଼ ପ୍ରସ୍ତୁତ ହୋଇଥାଏ। ଏହାର ରଙ୍ଗ ଦେଖିବାକୁ କଳା ଧୂସର ଏବଂ ଏହା ବେଶ୍ ସ୍ୱାଦିଷ୍ଟ। କେନ୍ଦ୍ର ସରକାରଙ୍କ ପରୀକ୍ଷାଗାରରେ ଏହି ଗୁଡ଼ର ନମୁନା ପରୀକ୍ଷା କରାଯାଇଛି। ସେଥିରେ ଲୌହ ଏବଂ ଭିଟାମିନ୍ ପ୍ରଚୁର ପରିମାଣରେ ଥିବା ସହିତ ଔଷଧୀୟ ଗୁଣ ମଧ୍ୟ ରହିଥିବା ଜଣାପଡ଼ିଛି। ସରକାର ଏହି ଗୁଡ଼କୁ ଜିଆଇ ଟ୍ୟାଗ୍ ମାନ୍ୟତା ଦେବାକୁ ଚିନ୍ତା କରୁଥିବା ବେଳେ ଏହି ମାନ୍ୟତା ମିଳିଲେ ଏହାର ଚାହିଦା ବଢ଼ିବ ଏବଂ ଚାଷୀ ଅଧିକ ଲାଭବାନ ହୋଇପାରିବେ ବୋଲି ଆଶା କରିଛନ୍ତି ସ୍ଥାନୀୟ ତାଳଗୁଡ଼ ପ୍ରକଳ୍ପ ଅଧିକାରୀ।
ଆମର କାରିଗର ଗୁଡ଼ କାମ କରୁଛନ୍ତି, 4 1200 ଖଣ୍ଡେ କାରିଗର କାମ କରୁଛନ୍ତି। ପ୍ରତି ବର୍ଷ 600ରୁ 700 କୁଇଣ୍ଟାଲ ଗୁଡ଼ ଏଠି ପ୍ରଡ଼କ୍ସନ୍ ହେଉଛି ଗଜପତି ଜିଲ୍ଲାରୁ। ଓଡ଼ିଶା ସହିତ କଟକ, ଭୁବନେଶ୍ୱର ସବୁଆଡ଼େ ମାର୍କେଟିଂ ହେଉଛି। ବର୍ତ୍ତମାନ ଅନ୍ୟ ଷ୍ଟେଟ୍ରୁ ବାଙ୍ଗାଲୋର ଯାଉଛି, ବିହାର ବି ଯାଇଛି, ଚେନ୍ନାଇ ଯାଇଛି, କାଲକାଟା ବି, ଆମ ଗୁଡ଼ ବି କାଲକାଟା ବି ଯାଉଛି।
ଏହି ଖଜୁରୀ ଗଛରୁ ରସ ବାହାର କରି ସେମାନେ ଗୁଡ଼ ପ୍ରସ୍ତୁତ କରୁଛନ୍ତି ଏବଂ ନିଜେ ସ୍ୱାବଲମ୍ବୀ ମଧ୍ୟ ହୋଇପାରୁଛନ୍ତି। ଯେଉଁ ତାଳ ଗୁଡ଼କୁ ନେଇ ବର୍ତ୍ତମାନ ଗଜପତି ଜିଲ୍ଲା ଜିଆଇ ଟ୍ୟାଗ୍ ମାନ୍ୟତା ପାଇବାର ଆଶା ବାନ୍ଧି ରଖିଛି। ଗଜପତି ଜିଲ୍ଲା ଆର୍.ଉଦୟଗିରି ବ୍ଲକରୁ ହରିହର ପଟ୍ଟନାୟକ, ଇଟିଭି ଭାରତ।